ରକି ବର୍ତ୍ତମାନ ଖାଇସାରିଲା। ହଁ, ଦେଖ, ଖାଇସାରିଲି, ବର୍ତ୍ତମାନ ବୁଲିବାକୁ ଯିବ ବାହାରିଲା। ଚାଲ ଚାଲ, ମୋତେ ଅନାନି, ବୁଲିବାକୁ ଯିବୁ ଯିବୁ, ମୋତେ ଅନଉଛୁ କ'ଣ? ଚାଲେ, ମୋତେ କାହିଁ ଅନଉଛୁ? ଚାଲେ ପୁଣି। ଆରେ ମାଡ଼ ଖାଇ ମୋତେ ଅନଉଛୁ ତ। ବୁଲିବାକୁ ତୋର ଯିବୁ, ମୁଁ ତୋ ସାଙ୍ଗରେ ଯିବି। ଚାଲେ, ମୋତେ ଅନା ନାହିଁ। କହିଲା ମାନେ ରାଗିକି ମୋତେ ଅନଉଛୁ, କାଳେ ନେବିନି କି ଆଉ। ଏ ଦେଖନ୍ତୁ, ଯେତେ ଥର ରାଗିକି କହି ସେତେ ଥର ବୁଲିକି କର। ଚାଲେ, ମୁଁ ରାଗିବୁନି, ଚାଲେ ଚାଲେ ଚାଲେ। ତୁ ବୁଲିବାକୁ ଯିବୁ, ମୁଁ ଛାଡ଼ିବି? ଆମ ଘରେ ଦେଖନ୍ତୁ, ଆଉ ଗୋଟେ ତାର ଫ୍ରେଣ୍ଡ ଶୋଇଛି। ଇଏ ତାର ବୁଲିବାକୁ ଯିବ, ଖାଇସାରିବ, ବୁଲିବାକୁ ଯିବ। ସେ ଦୁଇ ପୁଅ ଅଛନ୍ତି, ତାକୁ କହିବନି, ତାଙ୍କ ପାଖକୁ ଯିବନି। ମୁଁ ଖାଇସାରିଲି, ମୋ ପାଖରେ ଆସି ଘଷି ହେଲା, ଯିବ। ଖାଇସାରିଲା ପରେ ସେ ବୁଲିବାକୁ ଯିବ। ସେ ପିଲାଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରୁନି। ପିଲା ସାଙ୍ଗରେ ଗଲେ କ'ଣ କହିବ, ସାଙ୍ଗେ ସାଙ୍ଗେ ଚାଲ ପଳେଇବା ଘରକୁ। ତେଣୁ ଆ ମନ ଖୁସି ନୁହଁ। ତେଣୁ ମୋ ସାଙ୍ଗରେ ସେ ବୁଲିବ। ମ୍ୟାକ୍ସିମମ୍ 20 ମିନିଟ୍ ଭଳିଆ ବୁଲିବ ସେ, 20 ମିନିଟ୍ ଅଧଘଣ୍ଟା ଭଳିଆ ବୁଲିବ, ତାପରେ ଯାଇ ଘରକୁ ଆସିବ। ତଥାପି ଆସିବାକୁ ଇଚ୍ଛା କରୁନି, ମୁଁ ପାଟି କଲେ ଯାଇ ଘରକୁ ଆସିବ। ସିଆଡ଼େ କୁଆଡ଼େ ଯାଉଛି? ମନ ଇଚ୍ଛା ପଳଉଛୁ। ହଁ, ମନ ଇଚ୍ଛା କ'ଣ ଯାଉଛୁ? ଏପଟୁ ଏପଟୁ, ସେ କ'ଣ ଯାଉଛୁ? ଚାଲ ଇଆଡ଼େ। ଇଆଡ଼େ କୁଆଡ଼େ ଯାଉ, ମନ ଇଚ୍ଛା ଯାଉଛୁ ଆଉଛୁ। ଯା ବୁଲିକା ବୁଲିକା, ମୁଁ ଠିଆ ହେଇଛି ଏଇଠି, ଯା। ବର୍ତ୍ତମାନ ସେ ବୁଲିବାକୁ ଯିବ, ମୁଁ ଏଠି ଠିଆ ହେଇଛି। ତାର ମନକି 10-15 ମିନିଟ୍ ସିଆଡ଼େ ବୁଲିବ, ଆସିବ। କାହାର ପଛ ଆଡ଼େ, ଗଛ ମୂଳ ଆଡ଼େ, କାହା କାନ୍ଥ ଆଡ଼େ ଏମିତି ବୁଲି ବୁଲିକି ଆସିବ। ମୁଁ ପୁଣି ପାଟି କଲେ ଆସିବ, ମନକୁ ଆସିବାକୁ ଇଚ୍ଛା କରିବନି, ପାଟି କରିବି ଆସିବ। ଜୟ ଜଗନ୍ନାଥ।